ଓଏସ୍ସି ପରୀକ୍ଷାରେ 30ତମ ସ୍ଥାନ ପାଇଲେ ନିଆଳି ଝିଅ ସ୍ୱେତଲୀନା ସାହୁ। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ 30ତମ ସ୍ଥାନରେ ରହି ନିଆଳି ପାଇଁ ଗୌରବ ଆଣିଛନ୍ତି ସ୍ୱେତଲୀନା ସାହୁ। ତାଙ୍କର ଏହି କୃତିତ୍ୱ ପାଇଁ ବିଭିନ୍ନ ମହଲରୁ ଅଭିନନ୍ଦନର ସୁଅ ଛୁଟୁଥିବା ବେଳେ ନିଜର ଦୃଢ଼ ଇଚ୍ଛାଶକ୍ତି ଏବଂ ବାପାଙ୍କ ଆଦର୍ଶ ତାଙ୍କୁ ଆଣିଦେଇଛି ସଫଳତା। ସ୍ୱେତଲୀନା କସର୍ଦା ସରକାରୀ ଉଚ୍ଚ ବିଦ୍ୟାଳୟରେ ମାଟ୍ରିକ ପାସ୍ କରିବା ପରେ ରମାଦେବୀ ମହାବିଦ୍ୟାଳୟରେ ଶିକ୍ଷାଲାଭ କରିଥିଲେ। ଏହାପରେ ଉଚ୍ଚଶିକ୍ଷା ପାଇଁ ପୁନେ ବିଶ୍ୱବିଦ୍ୟାଳୟ ଯାଇ ଶିକ୍ଷାଲାଭ କରିଥିଲେ। ଅନ୍ୟପଟେ ଶ୍ୱେତାଲିନାଙ୍କ ବାପା ସ୍ୱର୍ଗତ ସୁକାନ୍ତ ସାହୁ ଜଣେ ଆଦର୍ଶ ଶିକ୍ଷକ ହୋଇଥିବା ବେଳେ ନିଆଳିସ୍ଥିତ କୁଳଶ୍ରୀ ଭାଲିଆକଣ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ ଶିକ୍ଷକତା କରୁଥିଲେ। ହେଲେ ବାପାଙ୍କ ଦେହାନ୍ତ ପରେ ଭାଙ୍ଗି ନପଡ଼ି କଠିନ ପରିଶ୍ରମ ବଳରେ ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିଥିବା କହିଛନ୍ତି ଶ୍ୱେତାଲିନା।
ସଫଳତାର ଶ୍ରେୟ ତ ମୁଁ ଫାର୍ଷ୍ଟ ମୋ ବାପାଙ୍କୁ ହିଁ ଦେବି, କାରଣ ମୋ ବାପା ହିଁ ମୋର ଇନ୍ସପିରେସନ୍ ଥିଲେ ଆଉ ଏବେ ବି ସେ ମୋ ଇନ୍ସପିରେସନ୍। ଆଉ ମୋ ସ୍ୱପ୍ନ ସିଏ ତାଙ୍କ ଆଖିରେ ଦେଖୁଥିଲେ। ଯଦିଓ ଏଇ ସିଭିଲ୍ ସର୍ଭିସ୍ କରିବା ମୋ ଡିସିସନ୍ ଥିଲା, କିନ୍ତୁ ମୋ ବାପା ସବୁବେଳେ ସେ ସ୍ୱପ୍ନଟା ଦେଖୁଥିଲେ। ତ ମୋ ସଫଳତାର ଶ୍ରେୟ ତାଙ୍କୁ ଦେବି ଆଉ ତାଙ୍କଠୁ ହିଁ ମୁଁ ବହୁତ ସାରା ଜିନିଷ ଶିଖିଛି, ମାନେ ଅନେଷ୍ଟି ହଉ, କେମିତି ଡେଡ଼ିକେଟେଡ଼୍ ରହିବା ହଉ, ଆଉ ମାନେ ଟାଇମଲି ଜିନିଷ ସବୁ ମାନେ ଫିନିଶ୍ କରିବା ହଉ। ଆଉ ମୋର ସବୁ ଷ୍ଟେପ୍ରେ ହିଁ ମୁଁ ତାଙ୍କୁ ହିଁ ମାନେ ମନେ ପକାଏ କି ଯଦି ମୁଁ ଆଜି ଏଇଟା ପଢ଼ିପାରୁନି, ବାବା ଯଦି ଏଇଟା ଥାଆନ୍ତେ ସିଏ କେମିତି କରିଥାନ୍ତେ ଏଇ ସିଚୁଏସନ୍ରେ। ତ ସେଇଟା ଭାବିକି ହିଁ ମୁଁ ସବୁବେଳେ ମାନେ ମୁଁ ନିଜକୁ ପ୍ରିପେୟାର କରେ। ମୁଁ ସେମିତି କେବେ ଫିଲ୍ କରିନି କି ମୋ ବାବା ନାହାନ୍ତି ବୋଲି, କାରଣ ମୋ ଦାଦା ସବୁ ଘରର ରେସ୍ପନ୍ସିବିଲିଟି ନିଅନ୍ତି। ମୋ ଭାଇ ବି, ମୋ ଭାଇ ମୋର ସିଏ ସାନ ହେଇଥିଲେ ବି ବଡ଼ ଭାଇ ଭଳିଆ ଟେକ୍ କେୟାର କରେ। ଆଉ ମୋ ଭଉଣୀ ହେଉଛି ସବୁଠୁ ମାନେ ମୋ ଖୁସିର ଚାବିକାଠି ହେଉଛି ସେ, କାରଣ ଯେତେବେଳେ ମୁଁ ଫେଲିୟର୍ ହୁଏ, ମୁଁ କାନ୍ଦୁଥିଲା ବେଳେ ସବୁବେଳେ ମୋ ପାଖରେ ଆସିକି କୁହେ କି ଦିଦି, ଏଥରକ ହେଇନି, ନେକ୍ସଟ ଟାଇମ୍ ଯେମିତି ହେଲେ ବି ହେବ। ଆଉ ତ ତାର ସେଇ ଇଏ। ଆଉ ଥର୍ଡ଼ଲି ମାନେ ସଫଳତାର ଶ୍ରେୟ ମୁଁ ମୋ ଟିଚର୍, ମୋର ବହୁତ ସାରା ପଜିଟିଭ୍ ଫ୍ରେଣ୍ଡ ଗ୍ରୁପ୍ ଥିଲା, ଯେଉଁମାନେ ମୋତେ ସବୁବେଳେ ହିଁ ମାନେ ପ୍ରୋତ୍ସାହନ ଦେଇ ଆସିଛନ୍ତି, ନାଇଁ ତୁ ପାରିବୁ, ତୋ ଦେଇ ହେବ। ତ ସେମାନଙ୍କୁ ହିଁ ଦେବି।
ମୁଁ ବହୁତ ଖୁସି ଅଛି। ତା ବାପାଙ୍କ ଡେଥ୍ ଦିନ ବି ଏମିତି ବହୁତ ଲୋକ ଶୋଭାଯାତ୍ରା ଆସିଥିଲେ, କାରଣ ସେ ଜଣେ ଭଲ ମଣିଷ ଥିଲେ, ଭଲ ଟିଚର୍ ଥିଲେ, ଆଦର୍ଶ ଟିଚର୍। ସେଇ ଅନୁସାରେ ସେ ତାଙ୍କ ପିଲାମାନଙ୍କୁ ଗଢ଼ୁଥିଲେ ଆଉ ସବୁବେଳେ କହୁଥିଲେ କି ଆଉ ମୁଁ ଥାଏ କି ନଥାଏ, ତାଙ୍କ ଦେହ ସେହେତୁ ଅସୁସ୍ଥ ଥିଲା, କିନ୍ତୁ ତମେ ଯେଉଁଠିକି ଯିବ ତୁମକୁ ଭଲ ପାଇବା ମିଳିବ, ସମ୍ମାନ ମିଳିବ। ଆଜି ମୁଁ ସେଇଟା ମାନେ ଫିଲ୍ କରୁଛି। ମୋ ଝିଅକୁ ଆମ ଗାଁ ଲୋକମାନେ ପ୍ରସେସନରେ ଆଣିଲେ, ଆମେ କିଛି ନ କହିବା ଆଗରୁ ସେମାନେ ଝିଅକୁ ପ୍ରସେସନରେ ଆଣିଲେ, ବର୍ଷା ସତ୍ତ୍ୱେ ବି ଓଦା ହେଇକି, ବହୁତ ବର୍ଷାରେ। ଆଉ ଭଗବାନଙ୍କ ଆଶୀର୍ବାଦ ଆଉ ତା ବାପାଙ୍କ ଆଶୀର୍ବାଦ ରହୁ, ସେ ବହୁ ଆଗକୁ ଯାଉ, ଭବିଷ୍ୟତ ତା'ର ଚଲାପଥ କୁସୁମିତ ହେଉ ଆଉ ସେ ଲୋକଙ୍କ ପାଇଁ କାମ କରୁ, ସ୍ୱାର୍ଥ ଚିନ୍ତା ନ କରିକିରି କେମିତି ଭଲ କାମ କରୁ, ଭଲ ମଣିଷ ହେଉ। ତାଙ୍କ ବାପା ସବୁବେଳେ କୁହନ୍ତି, ଯାହା ପାଠ ପଢ଼ୁଛ ପଢ଼, କିନ୍ତୁ ଜଣେ ଭଲ ମଣିଷ ହୁଅ ଆଗ। ତେଣୁକରି ସେ ଜଣେ ଭଲ ମଣିଷ ହେଉ, ମୁଁ ଏତିକି ଭଗବାନଙ୍କ ପାଖରେ କାମନା କରିବି।